ନମସ୍କାର, ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଅପଡ଼େଟ୍ ନ୍ୟୁଜ୍ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ଆଜି ରାଜ୍ୟ ସରକାର, ଯିଏକି ମୁଖ୍ୟମନ୍ତ୍ରୀ, 17ଟି କ୍ୟାବିନେଟ୍କୁ ମୋହର ଦେଇଛନ୍ତି, 17 ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର ଦେଇଛନ୍ତି। ତା ଭିତରେ ଅଛି ବନ୍ଦର ଓ ଶିଶୁ ନୀତି ଅନୁମୋଦନ, ଇଚ୍ଛାଧୀନ କୋଟାରୁ ଏକକ ଆବଣ୍ଟନ ବାଦ, ଖଣି ବିଭାଗ ଅଧୀନକୁ ଗଲା ଲଘୁ ଖଣିଜ, ହାଡ଼ୁଆ ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ, 1500 କୋଟିର ଜଳ ପ୍ରକଳ୍ପ ନିର୍ମାଣ। ଦେଖ, ଆଜି ପୁଙ୍ଖାନୁପୁଙ୍ଖାନୁ ଜିନିଷଟା ମୁଁ ପଢ଼ିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରାଜ୍ୟରେ ଶିଶୁଙ୍କ ଅଧିକାରକୁ ସୁନିଶ୍ଚିତ କରିବା ଲାଗି ଶିଶୁ ନୀତି 2022, କୋଭିଡ଼ରେ ନିୟୋଜିତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଯୁକ୍ତି ବେଳେ 5% ରିହାତି, ଜଳସେଚନ ଓ ବିବିଧ ଚାଷ ଲାଗି ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ ସହ ଦୀର୍ଘଦିନ ଧରି ରାଜ୍ୟରେ ଇଚ୍ଛାଧୀନ କୋଟାକୁ ନେଇ ଉପୁଜିଥିବା ପ୍ଲଟ୍ ଘର ଆବଣ୍ଟନ ବିବାଦର ଅନ୍ତ ଘଟାଇବା ଭଳି 17ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଶୁକ୍ରବାର ରାଜ୍ୟ କ୍ୟାବିନେଟରେ ମୋହର ମାରିଛି। ଲୋକସେବା ଭବନରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ, ପ୍ରାରମ୍ଭ ଓଡ଼ିଶା ରାଜ୍ୟ ଶିଶୁନୀତି 2022କୁ ଅନୁମୋଦନ ମିଳିଛି। ଏଥିରେ ଶିଶୁଙ୍କ ଅଧିକାର ସହ ଉତ୍ତମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, ଶିକ୍ଷା ଅଧିକାରକୁ ସୁନିଶ୍ଚିତ କରାଯିବ। ଶିଶୁଟି ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଯେଭଳି ସମସ୍ତ ଅଧିକାର ପାଇଁ ନିରନ୍ତର ବିକାଶ ପଥରେ ଆଗେଇ, ସେଥିପାଇଁ ଶିଶୁକୁ ନୀତିରେ ବ୍ୟବସ୍ଥା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ଅନାଥ, ଭିନ୍ନକ୍ଷମ ବର୍ଗର ଶିଶୁଙ୍କୁ ସମାଜରେ ସମ୍ମାନଜନକ ଜୀବନଯାପନ ଯୋଗାଇ ଦିଆଯିବ। ମାତ୍ର ବିଜ୍ଞପ୍ତିରେ ଏକ ବର୍ଷ ମଧ୍ୟରେ ସରକାର ଏହାକୁ ଠିକଣା ଭାବେ କାର୍ଯ୍ୟକାରୀ କରିବେ। ସେହିପରି ପରିପୂରକ ପୁଷ୍ଟି ଯୋଜନାର ଅଙ୍ଗନବାଡ଼ି ଶିଶୁକୁ ଛତୁଆ ଓ ଅନ୍ୟାନ୍ୟ ସାମଗ୍ରୀ ଖାଦ୍ୟ ଯୋଗାଇ ଦିଆଯିବ। ସେଥିଲାଗି ଏଣିକି ସମ୍ମାନିତ ଶିଶୁ ବିକାଶ ଯୋଜନାର ହିତାଧିକାରୀଙ୍କୁ ଦିଆଯାଉଥିବା THRର ବିକେନ୍ଦ୍ରୀକରଣ, ଉତ୍ପାଦନ ଏବଂ ବଣ୍ଟନ ଲାଗି ସ୍ୱୟଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମନୋନୟନ କରାଯିବ। ସେହିଭଳି ଟାସ୍କ ଫୋର୍ସ ରିପୋର୍ଟର ଅନୁମୋଦନ ଅନୁଯାୟୀ BDA, CDA ଏବଂ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ଼ ଦ୍ୱାରା ସେସବୁ ଏକକ ଆବଣ୍ଟନଗ୍ରାହୀଙ୍କୁ ଇଚ୍ଛାଧୀନ କୋଟା ଜରିଆରେ ଜମି ବା ଗୃହ ଯୋଗାଇ ଦିଆଯାଇଛି। ସେ ନେଇ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଇଚ୍ଛାଧୀନ କୋଟାରେ ଯେଉଁମାନେ ଗୃହ ବା ଜମି ନେଇଛନ୍ତି, ଯଦି ତାହା ଯଥାର୍ଥ ବା ବିଭିନ୍ନ ନ୍ୟାୟାଳୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ନିଷ୍ପତ୍ତି ଅନୁକୂଳ ସମ୍ମତ, ସେ କ୍ଷେତ୍ରରେ ଆବଣ୍ଟନ ଗୁଡ଼ିକୁ ଟାସ୍କ ଫୋର୍ସ ରିପୋର୍ଟରୁ ପରିବର୍ତ୍ତନ କରାଯାଉଛି। ଅବଶିଷ୍ଟ ପୃଷ୍ଠା 4 ପୃଷ୍ଠାରେ ଆମେ ଦେଖିବା, ମୁଁ ପଢ଼ୁଛି। ବାଦ ଦିଆଯିବ। ଯେହେତୁ ଏସବୁ ଏକ ମୂଳ ଆବଣ୍ଟନ ଗୁଡ଼ିକ ବୈଧ ବୋଲି ଗ୍ରହଣ କରାଯାଇଛି, ସେହି ଅନୁଯାୟୀ ଆବଣ୍ଟନ ଗ୍ରାହୀଙ୍କ ଉତ୍ତରାଧିକାରୀଙ୍କ ସପକ୍ଷରେ ଦାଖଲ ଖାରଜ ଓ ଆବଣ୍ଟନ ପରବର୍ତ୍ତୀ କାର୍ଯ୍ୟାବଳୀକୁ ଯଥାର୍ଥ ଗ୍ରହଣ ହେବ। ସମ୍ପୃକ୍ତ ଗ୍ରହୀତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ସେହିପରି କୃଷି ଓ କୃଷକ ବିକାଶ ଲାଗି ବୃହତ ଜଳସେଚନ ପ୍ରକଳ୍ପ ଜରିଆରେ ପାହାଡ଼ିଆ ଜମିରେ ଫସଲ ଉତ୍ପାଦନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ଫସଲ ବିବିଧୀକରଣ ଯୋଜନା ହାତକୁ ନିଆଯାଇଛି। ଏଥିରେ କୃଷକ ଉତ୍ପାଦନକାରୀ ସଂଘ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ସ୍ଥାନୀୟ ବେସରକାରୀ ସଂସ୍ଥା ଓ ଅନୁଷ୍ଠାନ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆସନ୍ତା 3 ବର୍ଷ ମଧ୍ୟରେ 3.7 ଲକ୍ଷ ହେକ୍ଟର ଧାନ ଫସଲ ଚାଷ ଉପରେ ପଡ଼ିଆ ରହୁଥିବାରୁ ଜମିରେ ଡାଲି ଜାତୀୟ ଫସଲ, ବୃହତ ଉଠା ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ 1.5 ଲକ୍ଷ ହେକ୍ଟର ଉଚ୍ଚ ଏବଂ ମଧ୍ୟମ ଧାନ ଜମିରେ ଧାନ ପରିବର୍ତ୍ତେ ଅଣଧାନ ଫସଲ, ଆଉ 0.5 ଲକ୍ଷ ହେକ୍ଟର ଜମିରେ ଦେଶୀ ସୁଗନ୍ଧିତ ଧାନ ଚାଷ କରାଯିବ। 2022-23, 24-25ରେ ଆର୍ଥିକ ବର୍ଷ ମଧ୍ୟରେ ସରକାର ଏଥିଲାଗି 929.55 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଛନ୍ତି। ସେହିଭଳି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ସହାୟତା ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପବିଭାଗୀୟ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ଷଣାବେକ୍ଷଣ ପୂର୍ତ୍ତି ଗ୍ରାମ ଉନ୍ନୟନ ବିଭାଗ କରିବ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରକ୍ଷଣାବେକ୍ଷଣ ଦାୟିତ୍ୱ ପୁନର୍ବାର ପୂର୍ତ୍ତ ବିଭାଗକୁ ଫେରାଇ ଅଣାଯିବ। ଜଳସେଚନ, ପାନୀୟ ଜଳ ସୁବ୍ୟବସ୍ଥା ଲାଗି କ୍ୟାବିନେଟରେ ପ୍ରାୟ 1500 କୋଟି ଟଙ୍କାର ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରେଙ୍ଗାଲି ବାମପାର୍ଶ୍ୱ କେନାଲରେ 100.100ରୁ 490 କିଲୋମିଟର ଠାରୁ 100.7 500 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଜାଇକା ଦ୍ୱାରା କରାଯିବ। ଏଥିଲାଗି 297.13 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ କାର୍ଯ୍ୟ 3 ବର୍ଷରେ ଶେଷ ହେବ। ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ 19,835 ହେକ୍ଟର ଜମିକୁ କୁରେଇ ଖାନା କେନାଲ ଓ ବରପଦା ଶାଖା କେନାଲ ମାଧ୍ୟମରେ ଜଳସେଚନ ସୁବିଧା ହେବ। ଏହା ବାବଦ କଟକ ଜିଲ୍ଲାରେ ନରସିଂହପୁର, ବଡ଼ମ୍ବା, ତିଗିରିଆ ବ୍ଲକର ସମନ୍ୱିତ ବିକାଶ ପାଇଁ ହାଡ଼ୁଆ ମଧ୍ୟମ ଜଳସେଚନ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ଏହି ପ୍ରକଳ୍ପରେ କଟକ ଜିଲ୍ଲାର ଖାରଡ଼ା ନିକଟରେ ହାଡ଼ୁଆ ନଦୀ ଉପରେ 387 ମିଟର ଦୈର୍ଘ୍ୟ, 43,825 ମିଟର ଉଚ୍ଚ କଂକ୍ରିଟ ବନ୍ଧ ନିର୍ମାଣ ହେବ। ଏହି ପ୍ରକଳ୍ପ ଲାଗି 211 କୋଟି 43 କୋଟି 211.43 କୋଟି ଖର୍ଚ୍ଚ ହେବ। 30 ମାସ ମଧ୍ୟରେ ନିର୍ମାଣ ଶେଷ ହେବ। ଏହାଦ୍ୱାରା ନରସିଂହପୁର, ବଡ଼ମ୍ବା, ତିଗିରିଆ ଆଦି ମରୁଡ଼ି ପ୍ରବଳ ଅଞ୍ଚଳରେ 6205 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ଏହାବାଦେ 3,07,638 ଗ୍ରାମୀଣ ଲୋକଙ୍କୁ ପାନୀୟ ଜଳର ସୁବିଧା ଦିଆଯାଇପାରିବ। ମହାପାତ୍ର କହିଥିଲେ ଯେ ରାଜ୍ୟର କ୍ୟାବିନେଟ୍ ଆଜି ଓଡ଼ିଶା ବନ୍ଦର ନୀତିକୁ 2022କୁ ଅନୁମୋଦନ ଦେଇଛି। ଏହି ନୀତି ଜରିଆରେ ସାମୁଦ୍ରିକ ଜାହାଜ ପରିବହନ, ପର୍ଯ୍ୟଟନ ପ୍ରୋତ୍ସାହନ, ବହୁମୁଖୀ ବନ୍ଦର ନିର୍ମାଣ, ସମୁଦ୍ର ବିମାନ ସଂଯୋଗ ସୁବିଧା ହୋଇପାରିବ। ଜାହାଜ ନିର୍ମାଣ ଓ ପୁନଃ ବିନିଯୋଗ ଉଦ୍ୟୋଗ ପାଇଁ ଭିତ୍ତିଭୂମି ସୃଷ୍ଟି, ଏହାର ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ ହୋଇପାରିବ। ସେହିପରି ଶକ୍ତି ବିଭାଗର ଏକ ପ୍ରସ୍ତାବକୁ କ୍ୟାବିନେଟରେ ମୋହର ମରାଯାଇଛି। ବିଭିନ୍ନ କ୍ୟାପ୍ଟିଭ୍ ଗ୍ରାହକଙ୍କ ବକେୟା ବିଦ୍ୟୁତ ଶୁଳ୍କ ସମାଧାନ ଲାଗି ସରକାର ଏକକାଳୀନ ସମାଧାନ ଯୋଜନାକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କୁ ବିଦ୍ୟୁତ ବକେୟା ଦେୟ ମିଳିପାରିବ। ସେହିପରି ରାଜ୍ୟରେ ଖଣି ଚୋରି ରୋକିବା ଲାଗି ରାଜସ୍ୱ ବିଭାଗର ଅଧୀନରେ ଥିବା କ୍ଷୁଦ୍ର ଖଣିଜ ନିର୍ଦ୍ଦେଶାଳୟକୁ ଇସ୍ପାତ ଓ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହାଦ୍ୱାରା ସଇରାତ ଉତ୍ସଗୁଡ଼ିକୁ ଏଣିକି ଇସ୍ପାତ ଓ ଖଣି ବିଭାଗ ବୁଝିବ। ଆସନ୍ତା ଜାନୁଆରୀ 13ରୁ 29 ତାରିଖ ଯାଏଁ ଓଡ଼ିଶାରେ ବିଶ୍ୱକପ୍ ହକି ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ରାଉରକେଲାରେ ମୋ ବସ୍ ସେବାର ଶୁଭାରମ୍ଭ ହେବ। ସଂସ୍କୃତି ବିଭାଗର ପ୍ରସ୍ତାବ ଅନୁଯାୟୀ ଖଣ୍ଡଗିରିସ୍ଥିତ ଯତୀନ ଦାସ କଳାକେନ୍ଦ୍ରକୁ ବିଶ୍ୱସ୍ତରୀୟ ସଂଗ୍ରହାଳୟ କରିବା ଲାଗି 4.04 କୋଟି ଟଙ୍କାର ସହାୟତା ଦିଆଯିବ। କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ 3 ଲକ୍ଷ କିମ୍ବା ଅଧିକ ଜନସଂଖ୍ୟା ବିଶିଷ୍ଟ ପୌରପାଳିକାରେ କ୍ଷେତ୍ରୀୟ ଅଞ୍ଚଳରେ ଏକାଧିକ ୱାର୍ଡକୁ ନେଇ ୱାର୍ଡ କମିଟି ଗଠନ ହୋଇପାରିବ। ୱାର୍ଡ କମିଟି ବାର୍ଷିକ ବଜେଟ୍ ପ୍ରସ୍ତୁତ ସହିତ ସ୍ମାର୍ଟ କମିଟି ବସ୍ତିକୁ ମୌଳିକ ସେବା ଓ ଭିତ୍ତିଭୂମି ଯୋଗାଇ ଦେବା ଲାଗି ବସ୍ତି ବାସିନ୍ଦା ସଂଘର ସୁପାରିଶକୁ ବିଚାରକୁ ନିଆଯିବ। ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ ବିପର୍ଯ୍ୟୟ ପରିଚାଳନା ଲାଗି ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାୟୀ କର୍ତ୍ତୃପକ୍ଷ କ୍ଷମତା ପ୍ରଦାନ କରାଯିବ। ଏ ସହିତ ଖ ବର୍ଗ, ଗ ବର୍ଗ ସ୍ୱତନ୍ତ୍ର ସେବା ନିଯୁକ୍ତିର ପ୍ରଣୟନ, ଜଳ ସମ୍ପଦ ବିଭାଗର ପକ୍ଷରୁ 8 ଜଣ ୱାର୍କଚାର୍ଜ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନିୟମିତ କରିବା ଲାଗି କ୍ୟାବିନେଟରେ ନିଷ୍ପତ୍ତି ନେବା ଶ୍ରୀ ମହାପାତ୍ର କହିଛନ୍ତି। ରହିଲି, ନମସ୍କାର,